ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ହେଲା 7:30, ମାତ୍ର 7:30। ଆଉ ମୋର ବହୁତ ସାରା କାମ ସରିଗଲାଣି। ପୁଅ ବି ସ୍କୁଲ ଗଲାଣି ଆଉ ମୁଁ ବି ଏଠି ଚା ପିଇ ସାରିଲିଣି, ଗାଧେଇ ଠାକୁର ପୂଜା ଏସବୁ କାମ ବି ସରିଗଲାଣି। ଆଉ ବହୁତ ଟାଇମ୍ ପରେ ହିଁ ଆସି ଭିଡ଼ିଓ କରୁଛି। ଭାବିଲି ସକାଳୁ କରିବି, କିନ୍ତୁ ଲେଟ୍ରେ ଆଜି ଯେହେତୁ ଉଠିଲି ଆଉ ଭିଡ଼ିଓ ବି କରିପାରିଲିନି, ଷ୍ଟାର୍ଟ କରିପାରିଲିନି। କଲେ ଟିକେ କ୍ୟାମେରା ସେଟ୍ କରିବାକୁ ପଡ଼ିବ, ମୋବାଇଲ ଧରିବାକୁ ପଡ଼ିବ, ଏସବୁ ପାଇଁ କରିପାରିନି। Welcome back to YouTube channel Jilu Odia village lifestyle. ସମସ୍ତେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯେଉଁମାନେ ଦେଖୁଛନ୍ତି ଭଲସେ ଦେଖନ୍ତୁ ଆଉ ମୋତେ ବୁଝନ୍ତୁ, ପରିବାରକୁ ବୁଝନ୍ତୁ, ମୋ ଫିଲିଙ୍ଗସଟା ବୁଝନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି ଦେଖ, ମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚି ପାରିବ। ଆପଣମାନେ ନିହାତି ଭଲ ପାଇବା ଦେଉଛନ୍ତି, ନିହାତି ସବସ୍କ୍ରାଇବ୍ ମଧ୍ୟ କରୁଛନ୍ତି। ଏଇ ମାସେ ଭିତରେ ମୁଁ ଜାଣିପାରିଲିଣି ଆପଣମାନେ ବହୁତ ଭିଡ଼ିଓ ବି ଦେଖୁଛନ୍ତି, ପ୍ରାୟ ଲୋକ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। ଏମିତି ଦେଖୁଥାନ୍ତୁ, ମୋତେ ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ ଯିବା, ଏଇଠୁ ଭିଡ଼ିଓ ଷ୍ଟାର୍ଟ କଲି। ଉପମା କରିବି ଆଉ ଏବେ ଉପମା ହେବ, ସୁଜି ଉପମା କରିବି। ଯେହେତୁ ପରିବା ପତ୍ର ଏଇ ଦିନେ ସବୁ ମିଳିଯାଏ, ସେଥିପାଇଁ ଉପମା କଲେ ଭଲ ଲାଗେ। ଚୁଡ଼ା ଉପମା ହେଉ କି ସୁଜି ଉପମା ହେଉ, ଯାହା ବି କଲେ ଭଲ ଲାଗେ। ଚାଲନ୍ତୁ ଯିବା, ଉପମା କରିବା। ଆଉ ହଁ, ଗୋଟେ କଥା ମନକୁ ଆସିଲା। ଆପଣମାନେ ଯେତେ କାମ କରନ୍ତୁ ନା, ନିହାତି ଭାବେ ନିନ୍ଦା ଶୁଣିବେ ଫାଷ୍ଟ। ଯାହା ପାଇଁ ଯେତେ କାମ କରନ୍ତୁ ନା, ପ୍ରଥମେ ନିନ୍ଦା ଶୁଣିବେ। ତାପରେ ଯଦି ବୋଧେ ମୁହଁରେ କେହି ଏପର୍ଯ୍ୟନ୍ତ କାହାକୁ କେହି ଭଲ କହିନାହାନ୍ତି ନା କହିବେନି, ପ୍ରଥମେ କିନ୍ତୁ ନିନ୍ଦା ଶୁଣିବେ। ଏଇଟା କ'ଣ ପାଇଁ କହିଲେ ଲାଷ୍ଟରେ ମୁଁ କହିବି। ଆଉ ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। କିଛି ଆପଣମାନଙ୍କୁ ଜଣେଇବିନି, ଲାଷ୍ଟରେ ହିଁ କହିବି। ଉପମା କଲା ଟାଇମ୍ରେ ମୁଁ ହିଁ କଥା ହେବି, କାହିଁକିନା ମୋର ଉପମା କରିବା ଟାଇମ୍ ହେଇଗଲାଣି, 7:30 ହେଲାଣି। ଏଇ ଯିବା 8ଟାରେ। ହଜବେଣ୍ଡ ଗଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଆପରେ ଯେଉଁ ନେକ୍ସଟ ଭିଡ଼ିଓରେ, ଆଜି ମୋର ବାଲାନ୍ସ ସରିଯାଉଛି, 12ଟା ଯାଏ ଅଛି, ଆ ଭିତରେ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ଯଦି ବାଲାନ୍ସ ପଡ଼ିଲେ ତ ରାତିକି ସନ୍ଧ୍ୟାବେଳୁ ଭିଡ଼ିଓ ଯିବ, ନହେଲେ ନାହିଁ। ଦେଖାଯାଉ, କାଲି ସକାଳେ ଦେବି। ଆଉ ହଁ, ଭିଡ଼ିଓ ପଛରେ ଆପଣ ଭାବନ୍ତି ଖର୍ଚ୍ଚ କରିବାକୁ ପଡ଼େନି, ଖର୍ଚ୍ଚ କରିବାକୁ ପଡ଼େ। ମୋତେ ଡାଟା ସରିଗଲେ ମୋତେ 15 ଟଙ୍କା ଡାଟା ମାରିବାକୁ ପଡ଼େ କି 25 ଟଙ୍କା ଏମିତି ମାରିବାକୁ ପଡ଼େ। ତା ସହିତ କଷ୍ଟ କରିବାକୁ ପଡ଼େ। ଚାଲନ୍ତୁ ଯିବା। କଷ୍ଟ ଯେଉଁମାନେ ବୁଝିପାରୁଛନ୍ତି ବୁଝିପାରୁଛନ୍ତି, ନିହାତି ଭାବେ ଭଲ ପାଇବା ଦେଉଛନ୍ତି, ନିହାତି ସବସ୍କ୍ରାଇବ୍ କରୁଛନ୍ତି। ଆଉ ଉପମା କରିସାରେ, ସେ ଯାଇସାରନ୍ତୁ ସମସ୍ତେ, ତାପରେ ଆପଣଙ୍କ ସହିତ କଥା ହେବି। ଫାଇନାଲି ଏବେ ଆସିଗଲି, ପରିବା କାଟିଲି ଆଉ ଏଠି ଉପମା କରିବି। ସକାଳୁ ସକାଳୁ ତ ମୋର ଜାଣିଥିବେ, ଯାହା ବି ହେଲେ ଗୋଟେ ବ୍ରେକଫାଷ୍ଟ ଦରକାର। ପୁଅ ପାଇଁ ଏକ୍ସଟ୍ରା, ଆଙ୍କ ପାଇଁ ଏକ୍ସଟ୍ରା। ଆଉ ପୁଅ ପାଇଁ ତ ତା'ର ବିସ୍କୁଟ ଆଉ କଦଳୀ ନେଇଛି ଆଜି। ଆଉ କିଛି ବି ଆଜି କରିନି। ଆଜି ଯେହେତୁ ଲେଟ୍ରେ ଉଠିଲି, ଆଉ କିଛି ବି କରିନି। ଆଉ ଏଠି ମୋର ଉପମା ପାଇଁ ମୁଁ ପିଆଜ ଆଉ ଟମାଟୋ, ବିନ୍ସ, କୋବି, ଏ ଦିନରେ ତ ମାନେ ସବୁ ମିଳିଯାଏ, ସବୁ ମିଳିଯାଏ, ଭଲ ଲାଗେ। ସେଥିପାଇଁ ଭେଜିଟେବୁଲ୍ ସବୁ ପ୍ରକାର ଭେଜିଟେବୁଲ୍ସ ମିଳେ। ଆଉ ସେଥିପାଇଁ ଯେକୌଣସି ଜିନିଷ କରେ, ମିକ୍ସ ଭେଜ୍ ଗୋଟେ କର, ଯେକୌଣସି ଜିନିଷ କର, ଆପଣମାନେ ଗୋଟେ କଷା କଷି ଟାଇପ୍ର କରିପାରିବେ ସବୁ ପରିବା ପକାଇ। ଆପଣମାନଙ୍କ ପାଖରେ ଗାଜର ଥିଲେ ପକାଇବେ। ଆଉ ମୋ ପାଖରେ ତ ଏଇ ଜିନିଷ ଅଛି, କୋବି, ବିନ୍ସ, ଆଳୁ, ଟମାଟୋ ଆଉ ପିଆଜ ଦେଇକରି ହିଁ ମୁଁ କରିବି। ପ୍ରାୟ ସମୟ ମୁଁ ଏମିତି ଆଳୁ ଖାଲି ଦେଇକି ବି କରିଦିଏ, କାହିଁକିନା ଏତେ ସବୁ ପରିବା ନଥାଏ। ଯେତେବେଳେ ନଥିଲା ନଥିଲା ନାହିଁ, ଆଉ ଏବେ ବି ଅଛି, ମୁଁ କରିଦେଉଛି। ନିହାତି ଭାବେ କରି ଖାଆନ୍ତୁ, ହେଲ୍ଦି ପୁରା ପୁରା ଦେହ ପାଇଁ ଭଲ ଆଉ ସୁସ୍ଥ ପୁରା। ଗୋଟେ ଦୁଇଟା ଯାଏ ଆପଣଙ୍କୁ ଭୋକ କରିବନି ନା କିଛି ନାହିଁ, ପୁରା ବିନ୍ଦାସରେ ଖାଇବା ପିଇବା ରହିବେ। ଆଉ ମୁଁ ପ୍ରାୟ ସମୟ ଉପମା କରିଦିଏ। ଆଉ କେହି ପ୍ରାୟ ଭଲ ପାଆନ୍ତିନି। ମୋତେ ଟିକେ ସିମେଇ ଉପମା ଭଲ ଲାଗେ। ଭାବିବି କରିବି ବୋଲି, ଆଉ କରି ହେଉନି। ମୁଁ ଯେହେତୁ ଏକା ଖାଇବି, ସେମାନେ ଖାଇବେନି, ସେଥିପାଇଁ ଭଲ ଲାଗେନି। ଆଉ ଏଠି ଆସିଗଲି, ପରିବା କଟା ରେଡ଼ି ହେଇଗଲା। ସୁଜି, ବଡ଼ ସୁଜି ଦେଖନ୍ତୁ କେତେ, ସୁଜିଟା କେତେ ବଡ଼ ଅଛି। ମୁଁ ତାକୁ ଭାଜି ନେଉଛି ଭଲ ଭାବେ। ଭଲ ଭାବେ ଭାଜି ନେବେ ତାକୁ ଟିକେ, ଖାଲି ଖାଲି ଫ୍ରାଏ କରିବେ, ଆଉ ତେଲ ଫେଲ କିଛି ନାହିଁ, ଖାଲି ଫ୍ରାଏ କରିବେ। ଆଉ ଭଲ ଭାବେ ଟିକେ କଲର୍ ଚେଞ୍ଜ ହେବା ଯାଏ ଟିକେ ଫ୍ରାଏ କରିବେ। ସେଇଟା ଗୋଟା ଗୋଟା ରହିବ, ଯେତେ ଭାଜିବେ ଭଲ ରହିବ। ଏଠି ମୋର ପରିବା ସବୁ କିଛି, ଟମାଟୋ, ପିଆଜ, ଲଙ୍କା, ଏଠି ସବୁ ପରିବା କାଟିକି ଧୋଇକି ରଖିଦେଇଛି। ଆଉ ଏଠି ଦୌଡ଼ିକିରି ପଳେଇ ଆସିଲି ବାରିକି, କାହିଁକି ନା ଆପଣମାନେ ଜାଣିପାରିବେନି, ବାରିରେ ଭୃସଙ୍ଗ ପତ୍ର ଅଛି। ମୁଁ ବି ଆଜି ଭୃସଙ୍ଗ ପତ୍ର ନେଇନି, ବୋଉଙ୍କୁ ବି କହିନି, ସେ ବି କାମ କରୁଛନ୍ତି, ସେଥିପାଇଁ କହିଲିନି। କଡ଼େଇ ବସେଇ ଦେଇକିରି ସିମ୍ରେ ପଳେଇ ଆସିଲି। ଏଠି କ'ଣ ଏଠି ନେବା ପାଇଁ ଆସିଛି ଭୃସଙ୍ଗ ପତ୍ର। ବହୁତ ବାଟ କିନ୍ତୁ ଆସିଛି, ମାନେ ପୁରା ଲାଷ୍ଟ ବାରିକି ଆସିଛି। ଲାଷ୍ଟ ବାରିରେ ଆମର ଯେହେତୁ ଗଛ, ସେଥିପାଇଁ ଦୌଡ଼ି ଦୌଡ଼ି ଆସିଛି, ଦୌଡ଼ି ଦୌଡ଼ି ସେଥିପାଇଁ ଭିଡ଼ିଓ କରି କରି ଆସୁଛି। ଆଉ ଏମିତି କଡ଼େଇ ବସେ, କଡ଼େଇ ବସେଇକିରି ହିଁ ପ୍ରାୟ ସମୟ ମୋର ଏଇସବୁ ସରିଯାଇଥାଏ କି ଦୋକାନ ଏମିତି ହୁଏ।
କ'ଣ କରିବା, ମନେ ରୁହେନି କେବେ। ଆଉ ମନେ ରହିଲେ ବୋଉଙ୍କୁ କହିଥିଲେ ହେଇଥାନ୍ତା, ମୁଁ ଆଉ କହିଲିନି। ଆଉ ଆସିଗଲି, ତେଲ ପକାଇ ଦେଇ ଯାଇଥିଲି, ତେଲ ବି ତାତିଗଲା। ଆଉ ଏଠି ତେଲ ପକାଇଲା ପରେ ଏଠି ମୁଁ ସୋରିଷ ଫୁଟାଉଛି। ମୁଁ ପ୍ରାୟ ଉପମାରେ ସୋରିଷ ହିଁ ଦିଏ, କାହିଁକିନା ଜିରା ଦିଏନି, ଉପମାରେ ସୋରିଷ ଦେଲେ ଭଲ ଲାଗେ। ଆଉ କଞ୍ଚା ଲଙ୍କା, ପିଆଜ ଏମିତି ଫ୍ରାଏ କରିବେ। ଉପମା ମୋର ଭିଡ଼ିଓରେ ଆଗରୁ ଅଛି, ହେଲେ ମୁଁ କରୁଛି ବୋଲି ଖାଲି ଆପଣମାନଙ୍କୁ ଦେଉଛି, ନହେଲେ ମୋର ଭିଡ଼ିଓରେ ଆଗରୁ ଅଲରେଡ଼ି ଉପମାଟା ଅଛି। ଆଉ ପିଆଜ ଟିକେ କଲର୍ ଚେଞ୍ଜ ହେବା ଯାଏ, ବେଶୀ ନାହିଁ। ଉପମାରେ କିଛି ଆବଶ୍ୟକତା ନାହିଁ ବେଶୀ ବ୍ରାଉନ୍ କଲର୍ ହେବା, ଟିକେ ଖାଲି ନରମ ହେଇଗଲେ ପିଆଜଟା। ଆଉ ଆପଣମାନେ ଏଇଠି ଟମାଟର ଦେବେ, ଟମାଟର ବି କିଛି ଦରକାର ନାହିଁ ସ୍ମୁଥ୍ ହେବା, ସାଙ୍ଗେ ସାଙ୍ଗେ ପରିବା ପକାଇବେ। ଆଉ ମୁଁ କିନ୍ତୁ ଭୃସଙ୍ଗ ପତ୍ର ଆଣିଛି, କିନ୍ତୁ ପକାଇନି, ପରେ ପକାଇଲି, କାହିଁକି ନା ମୋର ମନେ ନାହିଁ, ସେପଟେ ଥୋଇ ଦେଇଛି ଧୋଇକିରି, ଆଉ ଟିକେ ମନେ ନାହିଁ, ମୁଁ ଏଇଠି ପରେ ପକାଇଲି। ଆପଣମାନେ ତେଲରେ ହିଁ ପକାଇବେ। ଆଉ ଏଠି ପରିବା ବି ସିଝିଗଲାଣି, ଯେମିତି ଭଜା ଟାଇପ୍ର ଭାଜିବେ। ପ୍ରାୟ ଲୋକ ଜାଣିନାହାନ୍ତି ଉପମାରେ ପରିବା ପଡ଼େ ବୋଲି। ବହୁତ ଲୋକ ମୁଁ ବି ଦେଖୁଛି କି ମୁଁ ବି ଶୁଣିଛି ବି ଲୋକଙ୍କଠୁ, ମୁଁ ସେ ଜାଣିନାହାନ୍ତି। ଆଉ ପାଣିଟାକୁ ବି ଏଇଠି ବସେଇ ଦେଇଛି, ଯେହେତୁ ଜଲ୍ଦି କରିବି, ହଜବେଣ୍ଡ ଖାଇକି ଯିବେ, ସେଥିପାଇଁ ପାଣିଟା ଆଗ ଫୁଟେଇ ଦେଇଛି। ଫୁଟେଇ ଦେଲେ ଆଉ ଗ୍ୟାସ୍ରେ ଏତେ ଫୁଟେଇବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ ଫୁଟିଯିବ ତ ମୁଁ ଉପମା ପକାଇବି, ସେଥିପାଇଁ ପାଣିଟା ଆଗ ଫୁଟେଇ ଦେଇଛି। ଚିନି ଏଇଠି ସ୍ୱାଦ ଅନୁସାରେ ଚିନି ଦେବେ, ଆପଣ ଚିନି ନ ଖାଇଲେ ବି ସ୍କିପ୍ କରିପାରିବେ, ଲେମ୍ବୁ ପକାଇ ପାରିବେ। ଏଠି ମୁଁ ଲୁଣ ଚିନି ଦେଉଛି, ସୁଜି ଅନୁସାରେ ଦେଇଛି, ପରିବା ଅନୁସାରେ ଲୁଣ ଦେଇଥିଲି, ସୁଜି ଅନୁସାରେ ଲୁଣ ଏଠି ଦେଲି, ଚିନି ଦେଲି। ଚିନି ପରେ ଏଠି ମୋର ଆପଣଙ୍କ ଅନୁସାରେ ଦେବେ। ଆଉ ଏଠି ଟିକେ ଘାଣ୍ଟିକିରି ତାକୁ ଟିକେ ଘୋଡ଼େଇ ଦେବେ। ଘୋଡ଼େଇଲେ ତା ଭିତରୁ ସୁଜିର ଭିତରକୁ ସେ ପାଣିଟା ପଶିଲେ ଆପଣଙ୍କୁ ମାନେ ପୁରା ନରମ ନରମ ଲାଗିବ। ଦେଖନ୍ତୁ, ଚିନି ବି ସ୍କିପ୍ କରିପାରିବେ, ଏଇଠି ଲେମ୍ବୁ ଦେଇପାରିବେ, ଲାଷ୍ଟରେ ହିଁ ଲେମ୍ବୁ ଦେଇପାରିବେ। ଲେମ୍ବୁ ଯେହେତୁ ଆମର ଖାଇବେନି, ମୁଁ ସେଥିପାଇଁ ହିଁ ଦେଇନି, ନହେଲେ ଲେମ୍ବୁ ଦେଲେ ଭଲ ଲାଗେ। ମୁଁ ମୋର ଏକ୍ସଟ୍ରା ପକେଇକିରି ଖାଏ। ଚାଲନ୍ତୁ ଯିବା, ଭିଡ଼ିଓଟା ଏଇଠୁ ଦେଖନ୍ତୁ, ତାପରେ ମୁଁ ଯାଏ ଆଗ ଖାଇବା ପିଇବା ଦେଇସାରେ, ତାପରେ ଆପଣଙ୍କ ସହିତ କଥା ହେବି। ଫାଇନାଲି ମୋର ସରିଗଲା କ'ଣ ଉପମା। ଟାଇମ୍ ଏବେ 9ଟା, ମୋ ଡାଟା ସରିଯିବ 11ଟା 12ଟା ବେଳକୁ। ଆରି ଭିତରେ ମୁଁ ଭିଡ଼ିଓ ଯାହା କରିକି ଏଡ଼ିଟିଂ କରି ଦେଇଦେବି। ଯଦି ବାଲାନ୍ସ ପକେଇଲି ରାତି ଯାଇ ତ ଗୋଟେ ଭିଡ଼ିଓ ଯିବ, ନହେଲେ ନାହିଁ କାଲି ସକାଳେ ବି ହିଁ ଯିବ। ତାଙ୍କର ଖାଇକିରି ବାହାରିଲେ ଯିବ ବୋଲି, ପଛରେ ଯାହା ଅଛି ଇଗ୍ନୋର କରିବେ ତାକୁ, କାହିଁକିନା ସବୁବେଳେ ମୋ ଘରର ସବୁବେଳେ ଅବସ୍ଥା ହିଁ ଏଇଆ। ଆଉ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି ଆଜି, ଟୋଟାଲି କାମ କରିବା ଇଚ୍ଛା ନାହିଁ। ମେନ୍ କଥା ଶୋଇବା ହେଉନି, ମେନ୍ କଥା ମୁଁ ଶୋଇବା ହେଉନି, ଶୋଇପାରୁନି ଟିକେ, ସେଥିପାଇଁ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି। ହଉ ଚାଲ ଯିବା, ସେ ତାଙ୍କର ଖାଇ ପିଇ ପଳେଇବେ। ଭଲ ଅଛି ତାଙ୍କୁ ଯାହା କଲେ ବି ଭଲ ଲାଗିବନି କେବେ ବି ନୁହଁ, ଏବେ ନୁହଁ ନା କେବେ ବି ନୁହଁ, ତାଙ୍କୁ ଭଲ ଲାଗେନି। ଏମିତି ହେଇଥିଲେ ସେମିତି ହେଇଥାନ୍ତା, ଏମିତି କୁହନ୍ତି। ଆଉ ଗୋଟେ ଗୋଟେ ଜିନିଷ ଭଲ ଲାଗେ। କ'ଣଟା ଭଲ ଲାଗେ? ଆଳୁ ଚକଟା,
ଶୁଖୁଆ।
ଶୁଖୁଆ ରାଇ। ଶୁଖୁଆ ମାନେ କ'ଣ କହୁଛୁ? ଶୁଖୁଆ ରାଇଟା ନାଇଁ, ମୁଁ ଆଳୁ ଚକଟାଟା ଭଲ ଲାଗେ ନା କ'ଣ? ତାକୁ କେବେ ଭଲ ଲାଗେନି। ଯେତେ କଲେ, ମୁଁ କହିଛି ପ୍ରଥମରୁ, ସରି, ଯେତେ କଲେ ଯେ ନିନ୍ଦା ଆଗ ଶୁଣିବ, ତାପରେ ଯାଇକି ଭଲ ଶୁଣିବ। ଭଲ ତ ଭଲର
ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଉ ଟିକେ ଭଲ ହେଇପାରିଥାନ୍ତା।
କାଜୁ ଫାଜୁ ଟିକେ ପକେଇଥିଲେ।
ହଁ, କାଜୁ ଫାଜୁ ତ ସେ ତାଙ୍କ କାମରେ ଯିବେ, ମୁଁ ବି ମୋ କାମରେ ଯିବି। ବହୁତ ସାରା ସଫା ହେବାକୁ ପଡ଼ିଛି, ସଫା କରିବି। ଉପମା ସରିଲା, ଚା ବି ସରିଲା, ଖାଲି ଦେଇ ଦେଇକି ସେ ତାଙ୍କ ଗଲା ପରେ ମୁଁ ଯିବି ସଫାସଫି କରିବି। ବହୁତ ସାରା ଅଛି। ଆଉ ଏଠି ବେଡ଼ସିଟ୍ ହେରିକା ପଡ଼ିଛି, ମାନେ ଭଙ୍ଗା ଭଙ୍ଗି ହେଇନି, କରିବି।
ବିଲେଇ ମୁତଲା ବେଡ଼ସିଟ୍।
ଚାଲ ଯିବା, ସେ ଯାଇସାରନ୍ତୁ ତାପରେ ଯାଇକି ଯା। ଯେତେ କଲେ ନାହିଁ, ମୁଁ ପ୍ରଥମରୁ କହିଛି, ଯେତେ କଲେ ସେ ଆଗ ଶୁଣିବି, ତାପରେ ଯାଇକି ଯାହା। ସମସ୍ତଙ୍କ ଘରେ ମୁଁ ସବୁବେଳେ କୁହେ, ମାନେ କ'ଣ କାମ କଲେ କ'ଣ ତୋତେ ମୁଁ କୁହେ, ମୁଁ ଏମିତି ଭଲ କହିବାର, ମାନେ ତାଙ୍କର ମାନେ ଭଲ ଟୋଟାଲି କହିବାର ହିଁ ନାହିଁ। ଭଲ ହେଲେ କ'ଣ ହେଲା, ତୋତେ କ'ଣ ପ୍ରାଇଜ୍ ମିଳିବ? ହଉ, ପ୍ରାଇଜ୍ ମିଳିବା ଦରକାର ନାହିଁ, ଭଲ ବି କହିବା ଦରକାର ନାହିଁ। ଆମେ ଆମ କର୍ମ କରିଚାଲୁ, ସେ ଫଳ ଦେବାକୁ ସେ ଭଗବାନ ଅଛନ୍ତି, ଠିକ୍ ଫଳ ଦେବେ। ମୋ କର୍ମରେ ମୁଁ ଯଦି ହେଳା କଲି, ମୋତେ ସେଇଟା ତ ମୋ କର୍ମ ଠିକ୍ ଚାଲିଛି। ମୁଁ ସବୁବେଳେ କୁହେ ମୁଁ କର୍ମ ଠିକ୍ କରୁଛି, ଦେଖାଯାଉ ଫଳଟା କେବେ ଆସୁଛି, କ'ଣ ହେଉଛି। ମାନେ ୟୁଟ୍ୟୁବ୍ କର୍ମ ନୁହଁ, ମୋ ଘର କର୍ମ। ଚାଲନ୍ତୁ, ଫାଇନାଲି କାମ ସରିଗଲା, ହଜବେଣ୍ଡ ପଳେଇଲେ, ସମସ୍ତେ ଯିଏ ଯୁଆଡ଼େ ଖାଇଦେଇକି ପଳେଇଲେ। ମୁଁ ଏଠି ଆସିଗଲି ଭିଡ଼ିଓ କରିବି ବୋଲି। ଏ ଯେଉଁ ଭିଡ଼ିଓ କହିଲି, ମାନେ ଇଏ କରିବି, ସଫା କରିକି ଆସିଗଲି, ଶୁଖେଇବି। ଏଇଠି ଟିକେ ଭିଡ଼ିଓ କରିଦେବି, ତାପରେ ଅପଲୋଡ଼ କରିବି, ଆପଣମାନଙ୍କ ପାଇଁ ଯିବ ଭିଡ଼ିଓଟା, ଆଜି ହିଁ ଦେଇଦେବି। ଏଠି ମୋର ସଫା ବହୁତ ସାରା, ମୁଁ ପ୍ରାୟ ସମୟ ବହୁତ ସାରା ସଫା କରେ ଆଉ କିନ୍ତୁ ମୋର ୱାସିଂ ମେସିନ୍ ନାହିଁ, ମୁଁ ହାତେ ହାତେ କିନ୍ତୁ ସବୁ ଡେଲି ସଫା କରେ। ଲୁଗାପଟା ଯାହା ବି ହେଲେ ବି ପୁଅର ପ୍ୟାଣ୍ଟ ସାର୍ଟ ଡେଲି, ହଜବେଣ୍ଡଙ୍କର ବେଡ଼ସିଟ୍ 2 ଦିନ 3 ଦିନ ଥରେ ଚେଞ୍ଜ କରେ। ଭଲ ଲାଗେନି ମୋତେ, ସେଥିପାଇଁ ମୁଁ ଚେଞ୍ଜ କରେ। ଚାଲନ୍ତୁ, ଏଠି ଶୁଖାଶୁଖି କାମ ସବୁ ସରିଯାଉ, ଯିବି ଟିକେ। ମାନେ ଏପର୍ଯ୍ୟନ୍ତ ହେଲା ମୁଁ ଖାଇନି, 9:30 ଏପର୍ଯ୍ୟନ୍ତ ହେଲାଣି ମୁଁ ଖାଇନି, କାହିଁକି ନା ଟାଇମ୍ ବହୁତ ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ଖାଇନି। ଚାଲନ୍ତୁ ଯିବା, ମୁଁ ଆଗ ଶୁଖାଶୁଖି କରିଦିଏ, ତାପରେ ଖାଇବି। ତାପରେ ଆପଣଙ୍କ ସହିତ ଯାହା ଆଉ ତାପରେ ଯେକୌଣସି କାମ ହେବ, ତାପରେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମାନେ ଜଣେଇବି। ଆଉ ଯେଉଁମାନେ ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ ଦେବେ।